ରାଦର ଦାନ୍ ଏଇଟା କହିକି ଗୋଟେ ବହୁତ ପ୍ରାଇଡ ନବା ଯେ ମୁଁ ରାଗିଯାଏ ବା ମୁଁ ଗୋଟେ ରାଗି ଲୋକଟେ, ତାମାନେ ଆମେ ଆମର ବିହେଭିୟର ବା ଆମର ଥଟ୍ ପ୍ରୋସେସକୁ ଆମେ କଣ୍ଟ୍ରୋଲ କରି ଜାଣିନୁ। ତ ସେଇଥିପାଇଁ କି ଆମର ଯୋଉ ଥିଙ୍କିଂରେ ଆସିଯାଉଛି, ଆମ ଇମୋସନରେ ଯୋଉଟା ଆସୁଛି, ଆମ ଆକ୍ସନରେ ସେଟା ସାଙ୍ଗେ ସାଙ୍ଗେ ପ୍ରତିଫଳିତ ହେଇଯାଉଛି। ରାଗ ଯୋଉ ଜିନିଷଟା, ସେଟା ଆକ୍ଚୁଆଲି ଦି ଆଡୁ ଆମେ ଦେଖିପାରିବା, ଦିଟା ଆସ୍ପେକ୍ଟ ତାର। ଗୋଟେ ହଉଛି ଷ୍ଟେଟ୍, ଆଉ ଗୋଟେ ହଉଛି ଟ୍ରେଟ୍। ଷ୍ଟେଟ୍ ମାନେ ହଉଛି ଅବସ୍ଥା, ଗୋଟେ ସିଚୁଏସନ। ଟ୍ରାଫିକରେ ଫସିଛନ୍ତି, ଡେରି ହେଇଗଲାଣି, ସେଇ ଯୋଉ ରାଗଟା ଆସିଯିବା। ତ ଏଇ ଯୋଉ ଗୋଟେ ଇନଷ୍ଟାଣ୍ଟ ରାଗଟେ ଆସିଯିବା, ସେଇଟା ହଉଛି ଆପଣଙ୍କର ଗୋଟେ ଷ୍ଟେଟ୍, ମାନେ ସେଟା it could be temporary also. ସେଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ। କିନ୍ତୁ ଆଉ ଗୋଟେ ଜିନିଷଟେ ହଉଛି ଟ୍ରେଟ୍, ତାମାନେ ହଉଛି ଆପଣଙ୍କର ପର୍ସନାଲିଟି। ଯେ ଧର ଆପଣଙ୍କର ପର୍ସନାଲିଟି ହଉଛି ରାଗିଯିବା, ଧର ଆମେ ଏଇ ଜିନିଷଟାକୁ ନର୍ଚର କଲେଣି ଭିତରେ, ରାଗଟାକୁ ପାଳିଲେଣି ଭିତରେ, ତାହେଲେ ଆଗକୁ ଯାଇକି ଆମକୁ ବହୁତ ଗୁଡେ, ମାନେ ନିଜେ ତ ଆମେ କଷ୍ଟ ପାଇବା, ନିଜେ ତ ଆମର କ୍ଷତି ହବ, ଯିଏ ବି ଆମ ସାମ୍ନାରେ ଥିବା ତାର ଆମେ ବହୁତ କ୍ଷତି କରି ଚାଲିବା।